କରୋନା ମୁକାବିଲା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ଆଜି ପବ୍ଲିକ କର୍ଫ୍ୟୁ ବା ଜନତା କର୍ଫ୍ୟୁ ପାଇଁ ଆହ୍ୱାନ କରିଛନ୍ତି ଏବଂ ଏହାପରେ ରାଜ୍ୟ ସରକାର ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଦେଖିବେ ଯଦି କଟକରେ ଆମେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ବାଦାମବାଡ଼ି ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ ଭିଜୁଆଲ ଆପଣଙ୍କୁ ଦେଖେଇବେ। ପୁରା ଖାଁ ଖାଁ ପରିବେଶ ବାଦାମବାଡ଼ି ବସଷ୍ଟାଣ୍ଡର, କେହି ଜଣେ ହେଲେ ବ୍ୟକ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ ନାହାନ୍ତି। ଏବଂ ଏଠି ଏହି ସମୟରେ ସକାଳ ସମୟରେ ହଜାର ହଜାର ଲୋକମାନେ ଆସନ୍ତି ଏବଂ ବସ୍ ଯାତାୟାତ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇଛି। ଏବଂ କେବଳ ବାଦାମବାଡ଼ି ଅଞ୍ଚଳ ନୁହଁ, କଟକ ସହରର ପୁରା ସମ୍ପୂର୍ଣ୍ଣ ଗଳି ରାସ୍ତା ଯେଉଁଆଡ଼େ ଯିବେ ସେଠି ଖାଁ ଖାଁ ପରିବେଶ, କାହିଁକିନା ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ସମର୍ଥନ ଜଣାଯାଇଛି। ଏବଂ ଗତକାଲି ମାଲଗୋଦାମ ଏବଂ ଯଦି ଦେଖିବା ଛତ୍ର ବଜାର ଦୁଇଟି ବ୍ୟବସାୟିକ ସଂଘ ପକ୍ଷରୁ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ ଜଣାଇଥିଲେ। ଅନ୍ୟପଟେ ଯଦି ଦେଖିବା ବସ୍ ଆସୋସିଏସନ ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। ଏବଂ କରୋନାର କିପରି ମୁକାବିଲା କରାଯାଇପାରିବ ଏବଂ ସଚେତନତା ଏବଂ ସତର୍କତା, ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ କହିଛନ୍ତି ଯେ ଘରେ ରହିବା ପାଇଁ ଏବଂ ଘରେ ରହି ଏହାକୁ ସମର୍ଥନ କରନ୍ତୁ, କେହି ବାହାରକୁ ବାହାରନ୍ତୁନି। ଅନ୍ୟପଟେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ ଏହାପରେ କଟକରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ପୁରା ଏକଦମ ଠପ୍, ପୁରା ସହର ଏକ ପ୍ରକାର ବନ୍ଦ ହୋଇଯାଇଛି କୁହାଯାଇପାରେ। ଏବଂ କେବଳ ଏସେନ୍ସିଆଲ କମୋଡିଟି ସପ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୋଲାଯିବାର କୁହାଯାଇଛି। ଏବଂ ଏହା ବ୍ୟତୀତ କେଉଁଠି ଅନ୍ୟ କେଉଁ ସ୍ଥାନରେ ମଧ୍ୟ ଗୋଟିଏ ହେଲେ ଲୋକ ଦେଖିବାକୁ ମିଳୁନାହିଁ। ଏବଂ କେବଳ ଯଦି ବାଦାମବାଡ଼ି ବସଷ୍ଟାଣ୍ଡର ଭିଜୁଆଲ ଦେଖିବା, ଜଣେ ସଫେଇ କର୍ମଚାରୀ ସେ ଆସିଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ସଜାଗ ରହିଛି। ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିଥିଲା ଏବଂ ଯେଉଁ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିବା କଥା ତାକୁ ମଧ୍ୟ ପରଖିଥିଲା ଏବଂ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ତୁରନ୍ତ ଦୋକାନ ବନ୍ଦ କରିବା ପାଇଁ। ଆଜି ସକାଳୁ ମଧ୍ୟ PCR ବିଭିନ୍ନ ସ୍ଥାନରେ ବୁଲୁଛି ଏବଂ ଲୋକମାନଙ୍କୁ ସଚେତନ କରାଉଛି। ଏବଂ ଏହା ସହିତ କଟକ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ଏବଂ 63ଟି ସ୍ଥାନରେ ବ୍ଲକିଂ ଏବଂ ଚେକିଂର ପଏଣ୍ଟ କରାଯାଇଛି। ସେଠି ଯେଉଁ ବ୍ୟକ୍ତିମାନେ ଚଳାଚଳ କରିବେ ବା ଯେଉଁ ବ୍ୟକ୍ତିମାନେ ଯିବେ ତାଙ୍କୁ ବାରଣ କରାଯିବ ଏବଂ ସଚେତନ କରାଯିବ କି ଲୋକମାନେ ଘରୁ ନ ବାହାରନ୍ତୁ। ସେ ବାବଦରେ ମଧ୍ୟ କମିଶନରେଟ୍ ପୋଲିସ ସଜାଗ ରହିଛି, କିଭଳି ଲୋକମାନଙ୍କୁ ଆୱେର କରାଯିବ ଏବଂ କିଭଳି ଲୋକମାନେ ଘରୁ ନ ବାହାରିବେ ସେଥିପାଇଁ ମଧ୍ୟ ପୋଲିସ ପଦକ୍ଷେପ ନେବ କହିଛନ୍ତି। ଏବଂ କାହିଁକିନା ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଯଦି କିଏ ନିୟମ ଖିଲାପ କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ବା କମିଶନରେଟ୍ ପୋଲିସ ହଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିପରି ଏହାର ମୁକାବିଲା କରାଯାଇପାରିବ ସେଥିପାଇଁ ଲୋକମାନେ ହିଁ ସଚେତନ କରାଯାଇପାରିବ, କଲେ ହିଁ ଏହାର ମୁକାବିଲା କରାଯାଇପାରିବ। ଏବଂ ସେ ନେଇ ଆପଣ ଯଦି ଦେଖିବେ ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ସଚେତନ ହେଲେଣି ଏବଂ ଏହାପରେ ଲୋକମାନେ ମଧ୍ୟ ଘରୁ ବାହାରୁନାହାନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, ମାସ୍କ ମଧ୍ୟ ଲଗାଉଛନ୍ତି, ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି। ଆମେ ବିଭିନ୍ନ ସ୍ଥାନରେ ବୁଲୁଥିଲୁ, ମାନେ ଲୋକମାନେ ନିଜେ ମଧ୍ୟ ସଚେତନ ହେଲେଣି। ଅନ୍ୟପଟେ ଯଦି ଦେଖିବା ଅଟୋ ଆସୋସିଏସନ ପକ୍ଷରୁ ମଧ୍ୟ ବନ୍ଦର ଡାକରା ଦିଆଯାଇଛି ଏବଂ ସମର୍ଥନ ଜଣାଇଛନ୍ତି। କେବଳ 50ଟି ଅଟୋ ଯାତାୟାତ କରିବ, କାହିଁକିନା ଯେହେତୁ SCB medical ଅଛି ଏବଂ ଜରୁରୀକାଳୀନ ବ୍ୟବସ୍ଥା ଯଦି ଆବଶ୍ୟକ ପଡ଼ୁଥାଏ ତେବେ ଅଟୋର ମଧ୍ୟ ସାହାଯ୍ୟ ଲୋକମାନେ ନେଇପାରିବେ।